ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତଥା ଇଷ୍ଟ ପରିବାର সকলଙ୍କୁ ମୋର ପ୍ରଣାମ ନିବେଦନ କରେ। ଆଉ ପବିତ୍ର ଶୁଭ ମୁହୂର୍ତ୍ତରେ ସମ୍ମୁଖରେ ଉପସ୍ଥିତ ବରିଷ୍ଠ ସମ୍ମାନୀୟ କର୍ମୀବୃନ୍ଦ, ଗୁରୁଭ୍ରାତା ମାତୃମଣ୍ଡଳୀ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଜୟଗୁରୁ, ପ୍ରଣାମ। ପରମ ଦୟାଲ ଆପଣମାନଙ୍କୁ ସୁଖରେ ରହନ୍ତୁ, ରଖନ୍ତୁ। ସମୃଦ୍ଧିର ପଥରେ ଆପଣମାନେ ଯେମିତି ଅଗ୍ରସର ହୁଅନ୍ତୁ, ଯେଉଁ ସମୃଦ୍ଧି ଆପଣଙ୍କୁ ଇଷ୍ଟ ପଥ ଛଡ଼ା ଅନ୍ୟ ଭାବରେ ବିଚ୍ୟୁତ ଯେପରି ନ କରେ। ସମୃଦ୍ଧି ସମସ୍ତେ ଚାହାନ୍ତି। ଆଜି ଯେଉଁ ଦିବସ ପରିପାଳିତ ଏଠି ହେଉଛି, ସେଟା ଗୋଟେ ଦିଗ କି ସମୃଦ୍ଧିକି ଆହ୍ୱାନ କରିବାର ଦିବସ। ଆମ ଐତିହ୍ୟ ପରମ୍ପରା ଯାହା ଥାଉ ନା କାହିଁକି, କିନ୍ତୁ ବାଣିଜ୍ୟିକ ଭିତ୍ତି ୟା ଭିତରେ ଗୋଟେ ଅଛି। ଆମର ମୁନି ଋଷିମାନେ, ଆମର ପ୍ରାଜ୍ଞ ସାଧକ, ସଂସ୍କାରକ, ମଣିଷର ସର୍ବବିଧ କଲ୍ୟାଣକୁ ଆହ୍ୱାନ କରିବାକୁ ଯାଇ ସେଇ ହିସାବରେ ତାକୁ ସଚେତନ କରିବା ପାଇଁ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବର ଆୟୋଜନର ସୂତ୍ରପାତ କରିଥିଲେ। ସେଇଟାକୁ କିନ୍ତୁ ଈଶ୍ୱର ଲାଭର ଉପାୟ ହିସାବରେ ଯଦି କେହି ଭାବୁଥାଏ, ତାହେଲେ ସେଇଠି ତାର ଟିକେ ଅଗ୍ରତା ଆସିଗଲା। ଅନେକ ପର୍ବପର୍ବାଣୀ ପାଳନ କଲେ ଈଶ୍ୱର ଆରାଧନା ହେଇଗଲାନି, ବରଂ ଈଶ୍ୱର ଆରାଧନାକୁ ଲକ୍ଷ୍ୟ କରି ବା ମୂର୍ତ୍ତ ଈଶ୍ୱରଙ୍କୁ କେନ୍ଦ୍ର କରି ଯଦି ଉତ୍ସବ ଇତ୍ୟାଦି ପର୍ବପର୍ବାଣୀ ପାଳନ କରାଯାଏ, ତାହେଲେ ତା ଭିତରେ ସେ ସ୍ପିରିଟଟା ଥାଏ। ଆମର ଅଧିକାଂଶ କ୍ଷେତ୍ରରେ ଖୋଳପାଟା ଥାଏ, ସ୍ପିରିଟଟା ନଥାଏ। କିନ୍ତୁ ଗୋଟେ ଆବରଣଯୁକ୍ତ, ଅଳଙ୍କାରଯୁକ୍ତ ଜିନିଷ ଆମ ଜୀବନର ଲକ୍ଷ୍ୟ ନୁହେଁ। ଯାଇ ହଉ, ଆଜି ବୋଇତ ବନ୍ଦାଣ ଗୀତ ବି ମନେ ପଡୁନି। ଆକାମା ବୋଇ ପାନ ଗୁଆ ଥୋଇ, ସେ ଆକାମା ହେଲା ସେ ନିଷ୍କାମ ବ୍ୟାପାର ଜିନିଷ। ସେଇ ଶବ୍ଦଟି କହିଲେ ଉତ୍କଳବାସୀ ହେଇ ମଧ୍ୟ ଆମେ ଏଲାକ ଅନେକ ଲୋକ ସେଇଟା ଜାଣିପାରିବେନି କ'ଣ ଅର୍ଥରେ କ'ଣ କୁହାଯାଇଥିଲା। ଏଟା କାହିଁ ଡାଉନ୍ ହେଇଗଲା ଚାଲୁଛି, ଆମ ବେଶୀ ଟାଇମ୍ ହେଇଗଲା। ଯାହା ହଉ, ଶ୍ରଦ୍ଧେୟ ନିରଞ୍ଜନ ଭାଇ, ଏତେ ପାଖକୁ ଆଣୁନି, ଭାଁ ଭାଁ ଶୁଭୁନି, ଟିକେ ଦୂର ରହିବ। କ'ଣ ପ୍ରାରମ୍ଭିକ ସୂଚନାରେ କହୁଥିଲେ, ମୋର ଶୁଣିବାର ଅବକାଶ ହେଲାନି। ଆପଣମାନଙ୍କ ପାଖରେ ଟିକେ ପହଞ୍ଚିବାରେ ବିଳମ୍ବ ହେଇଗଲା। ବିଳମ୍ବ ପାଇଁ ଯଦିଓ ମୁଁ ନିଜେ ଦାୟୀ ନୁହେଁ। ଯାଇ ହଉ, ସେ ହିସାବରେ ଆଜି ଏଇ ବର୍ଷ, ମାନେ ଆଗାମୀ ବର୍ଷର ଉତ୍ସବ ପ୍ରବାହର ପ୍ରାୟ ପ୍ରଥମ ଦିବସରେ ଏଠି ପଡ଼େ। ଦୀର୍ଘ ଦିନ ପରେ ଆଜି ଫିଜିକାଲ ସତ୍ସଙ୍ଗ ଉତ୍ସବ ଆକାରରେ ଯୋଗଦାନ କରିବାରେ ଗୋଟେ ଅନେକ ଅନେକ ବହୁତ ଗୋଟେ ଆନନ୍ଦ ମନ ଭିତରେ ସୃଷ୍ଟି ହେଉଛି। ଏଇଟା ଅୟମାରମ୍ଭ ହେଲା, ଏଣିକି ଗୋଟିଏ ପରେ ଗୋଟିଏ ଚାଲିବ ଏବଂ ଉତ୍ସବର ପ୍ରବାହରେ ସମସ୍ତେ ମାତି ଉଠିବେ। ଯେହେତୁ ଦୀର୍ଘ ଦିନ ତୃଷିତ ହେଇକି ଅଛନ୍ତି, ତାଙ୍କର ଡବଲ ଟ୍ରିପୁଲ ହେଇକି ଅଛି ଡିଜାୟାରଟା, ସେ ସେଇଭଳି ଭାବରେ ଆଗେଇବେ ସମସ୍ତେ। ଏଇଟା ଗୋଟିଏ ତାର ପ୍ରଥମ ନିଦର୍ଶନ। ଦ୍ୱାଦଶ ବାର୍ଷିକ 12 ବର୍ଷ ହେଇଗଲା। ପରମ ପୂଜ୍ୟପାଦ ଶ୍ରୀ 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 ଦାଦା ଆଚାର୍ଯ୍ୟ ଦେବ ସେଇ ସମୟରେ ନିବେଦନ ହେଇଥିଲା ଏବଂ ସଦ୍ୟ ନିରଞ୍ଜନ ଭାଇ ହୁଏତ କହିଥିବେ, ପଞ୍ଜିକା ଦେଖିକି ଦିନ ନିର୍ଦ୍ଧାରଣ କରାହେଇଥିଲା, ସବୁକିଛି ଠିକ୍। କିନ୍ତୁ ଅଗ୍ରଜ ପ୍ରତିମ ପୂଜ୍ୟ ବିନାୟକ ଭାଇନା ଯେନ୍ଟାକୁ ଓଭର ଆଣ୍ଡ ଏଗେନ୍ ଆସିଓର କରିବା ପାଇଁ, କଥାଟାକୁ କନକ୍ଲୁଡ କରିବା ପାଇଁ ନିଜ ତରଫରୁ, ସାଧାରଣତଃ ଏହି ପ୍ରକାର ସେ ବହୁତ କମ୍ କରନ୍ତି, ସେମିତି ଆନ୍ତରିକତା ଥିଲା ବୋଲି ନିଜ ଦୃଷ୍ଟିକୋଣରୁ ଗୋଟେ ନିର୍ବାଚିତ ପ୍ରକୃତି କୋଣର ଏକ ସୁରମ୍ୟ ସ୍ଥାନ, ଏଟାକୁ ଅନ୍ୟ ଟେଷ୍ଟରେ କରାହେଇଥିଲା। ସେଇ ହିସାବରେ ଯଥେଷ୍ଟ ଯଦିଓ ଡେଭଲପ୍ କରିନାହିଁ, ଅନେକ କିଛି କରିବାକୁ ଅଛି। ସେଇ ଦୃଷ୍ଟିକୋଣରୁ ସେ ଆଗ୍ରହାନ୍ୱିତ ହେଇକି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ନିକଟରେ ସର୍ବଶେଷରେ କହିଥିଲେ, ତାହେଲେ ଆପଣଙ୍କର ଅନୁମତି ହେଲେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଉଦ୍ବୋଧନଟା କରାଯିବ। ସିଏ ଦୟାକରି ଅନୁମତି ଦେଇଥିଲେ। ଆଚାର୍ଯ୍ୟ ଦେବଙ୍କ ପାଖରେ ଯେତେବେଳେ କଥାବାର୍ତ୍ତା ହୁଏ, ଅନେକ ଲୋକ ନିବେଦନ କରିଜାଣନ୍ତିନି, ଅନେକ ଲୋକ ନିବେଦନ କରିସାରିଲା ପରେ ସେ କ'ଣ କହୁଛନ୍ତି ଶୁଣନ୍ତିନି। ଆଉ ଅନେକ ଲୋକ ନିବେଦନାନ୍ତେ ଯାହା ଶୁଣନ୍ତି, ତାହା ପାଳନ ମଧ୍ୟ କମ୍ କରନ୍ତି। ସବୁ ଜିନିଷଟା କମି କମି ଆମର ଆସେ। ତାଙ୍କ ସହିତ କେମିତି କଥା କହିବାକୁ ହୁଏ, କେମିତି ବାର୍ତ୍ତାଳାପ କରିବାକୁ ହୁଏ, କେମିତି ଏକ୍ସଚେଞ୍ଜ ଅଫ୍ ଥଟ୍ କରିବାକୁ ହୁଏ, ସେଥିପାଇଁ ଲୋକ ଟ୍ରେଣ୍ଡ ହେବା ଦରକାର। ଆମେ ଗୋଟେ ନ୍ୟାଚୁରାଲ ୱେରେ ସମସ୍ତେ ଟ୍ରେଣ୍ଡ ହେଇକି ଚାଲିଛୁ। ଏଠି ସ୍କୁଲ ମାଷ୍ଟର ଭଳି କେହି ନାହିଁ ଯେ ଧମକେଇବ କି ମାରିବ କି ଛାଟେ ମାରିବ, ବତେଇଦେବ। ଆମେ ପରସ୍ପରକୁ ଦେଖୁଛୁ, ଜାଣୁଛୁ, ଠାକୁରଙ୍କ କଥା ଶୁଣୁଛୁ, ତା ହିସାବରେ ନିଜକୁ ଯେମିତି ଟ୍ରେଣ୍ଡ କରିବା କଥା, ଯେତିକି ମୋର ହେଲା ମୁଁ ସେଇ ହିସାବରେ କଲି। ଆମେ ମୁଖ୍ୟତଃ ଏଇଭଳି ଭାବରେ ଚାଲୁ ଏବଂ ସେଇ ଚାଲିବାରେ ତ୍ରୁଟି ବିଚ୍ୟୁତି ଯାହା ଥାଉ ନା କାହିଁକି, ଆଶ୍ୱାସନାର ବିଷୟ ଏତିକି, ଯାହା ହଉ ଆମେ ଚାଲୁଛୁ, ଆମେ କ୍ରମାଗତିଟା ବଜାୟ ରଖିଛୁ। ଆଜି ଯେଉଁ ପବିତ୍ର ଦିବସ ମୁଣ୍ଡଳି ସତ୍ସଙ୍ଗ ବିହାର କପାଳରେ ପ୍ରାପ୍ତ ହେଇଛି, ଏଇଟା ବହୁତ ରେୟାର, ବହୁତ କ୍ୱଚିତ। ଏଭଳିଆ ଶୁଭ ଦିନଟା ପଡ଼ିବ ବୋଲି ଆଗରୁ ମଧ୍ୟ କଳନା କରାଯାଇନଥିଲା। ତାଙ୍କ ଆଶୀର୍ବାଦ ଫଳରେ ଏଇଟା ସମ୍ଭବ ହେଲା। ଏବଂ ଆଜି ହେଉଛି ରାସ ଲୀଳାର ଦିବସ ବୋଲି କୁହାଯାଏ। ସେ ରାସଲୀଳା ବି କେହି ଜାଣନ୍ତି ନାହିଁ। ଆଜି ଶ୍ରୀ ଜଗନ୍ନାଥଜୀଙ୍କର ରାଜରାଜେଶ୍ୱର ବେଶ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ବହୁ କିଛି ଜିନିଷର ସମାବେଶ ହେଇଛି। ଏ ପୂର୍ଣ୍ଣିମା ଜିନିଷଟାକୁ ମଣିଷ ଅପେକ୍ଷା କରିକି ଥାଏ। ପୂର୍ଣ୍ଣିମାର ଶୀତଳତାକୁ ସେ ଉପଭୋଗ କରେ। ଅନ୍ୟ ଦେଶ ତୁଳନାରେ ଆମ ଜାଗାରେ ଏଇଟା ବେଶୀ ପ୍ରଚଳିତ, ସାଂସ୍କାରିକ ଭାବରେ, ସେଣ୍ଟିମେଣ୍ଟ ଭାବରେ, ବିଭିନ୍ନ ଭାବରେ। ଉପାସ, ବ୍ରତ, ଖାଦ୍ୟ ନିୟନ୍ତ୍ରଣ ମଧ୍ୟ ଏହି ପୂର୍ଣ୍ଣିମା ତିଥି ଅମାବାସ୍ୟାକୁ ଦେଖିକି ପ୍ରାୟ କରାଯାଇଥାଏ। କିନ୍ତୁ ପ୍ରାକୃତିକ ପ୍ରଭାବ ଦୃଷ୍ଟିରୁ ପୂର୍ଣ୍ଣିମା ଅମାବାସ୍ୟାର ଯାହା ପ୍ରଭାବ ଅଛି, ସେଟା ପାଶ୍ଚାତ୍ୟ ଲୋକ ବି କିଛିଟା ଜାଣନ୍ତି। ଧରିତ୍ରୀ ଟିକେ ଅଧିକ ଫୁଲି ଉଠେ, ୱାଟର ସୋର୍ସ ସ୍ୱେଲିଂ ହେଇଯାଏ ଏହି ସମୟରେ। ଅନେକ ସମୟରେ ଯେଉଁମାନେ ଭିନ୍ନ ମାନସିକତା ପ୍ରବଣତା ଯେଉଁମାନଙ୍କ ଭିତରେ ଅଛି, ସେମାନେ ନିଜର ମାନସିକ ଭାରସାମ୍ୟ ରକ୍ଷା କରିପାରନ୍ତି ନାହିଁ। ଗୋଟେ ଉଦ୍ବେଳାୟନ ଅବସ୍ଥା ଚାଲି ଆସେ, ସମୁଦ୍ରରେ ଢେଉର ପରିବର୍ତ୍ତନ ଘଟେ, ଅନେକ କିଛି ଏହି ପ୍ରକାର ହେଇଥାଏ। ତେବେ ସାଧୁ ଲୋକମାନେ ଯେଉଁଟା କହିଛନ୍ତି, ନୀତି ଶ୍ଲୋକ ଯାହା କହୁଛି, ଚନ୍ଦ୍ରମା ହେଉଛି ଶୀତଳତା ପ୍ରଦାନକାରୀ, ମାନେ ସର୍ବଶ୍ରେଷ୍ଠ ଶୀତଳତା, ଶାନ୍ତି ଶୀତଳତା ପ୍ରଦାନକାରୀ ଗୋଟେ ଜିନିଷ। ତୀବ୍ର ସୂର୍ଯ୍ୟ କିରଣରୁ ଆହରଣ କରିଥିବା ଜିନିଷଟାକୁ ଶୀତଳତାର ସହିତ ସିଏ ବିକିରଣ କରୁଛି ଆମମାନଙ୍କ। ଆଉ ସବୁ ମଣିଷ ତ୍ରିତାପ ଦଗ୍ଧ ଜ୍ୱାଳାରେ ସଦାବେଳେ ତାପିତ ହେଇକିରି ଥାଏ। ସେଇ ହିସାବରେ ଶାନ୍ତି ଶୀତଳତା ସମସ୍ତେ ଆଶା କରନ୍ତି। ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦ୍ର ନୟର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ଏ ଭୂଲୋକରେ ଚନ୍ଦନ ହେଉଛି ଶୀତଳତମ ପଦାର୍ଥ, ଯାହାକୁ ଆମେ ଟୀକା ହିସାବରେ ମୁଣ୍ଡରେ ଲଗାଉ। ଚନ୍ଦନକୁ ସଦାବେଳେ ଶୀତଳତା ସହିତ ଆଡଜେକ୍ଟିଭ ଦିଆହେଇଛି ଏବଂ ଆମର ପୂଜା ପାର୍ବଣ ସବୁ ଭିତରେ ଦେଇକି ଚନ୍ଦନ ବ୍ୟବହାରଟା ସେଇଭଳି ଭାବରେ ରହିଛି। ତେଣୁ ଶୀତଳତମ ପଦାର୍ଥ ବୋଲି କୁହାଯାଉଛି। ଏଟା ପବିତ୍ର ଜିନିଷ। ତାଠୁ ଆହୁରି ଶୀତଳତମ ହେଉଛି ଚନ୍ଦ୍ରମା। ଆଉ ଚନ୍ଦନ ଚନ୍ଦ୍ରମା ଦୁଇ ଜଣ ଠାରୁ ଆହୁରି ଶୀତଳ ହେଉଛି ସାଧୁ ସଙ୍ଗତି। ଚନ୍ଦ୍ର ଚନ୍ଦ୍ର ନୟର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ଏଇ ସାଧୁ ସଙ୍ଗତି ହେଉଛି ଏଇ ସତ୍ସଙ୍ଗର ବ୍ୟାପାର। ସମସ୍ତ ତୃଷିତ ପ୍ରାଣ ଏହି ଶୀତଳତା ଚାହେଁ। ତ୍ରିତାପ ଜ୍ୱାଳାରେ ଦଗ୍ଧୀଭୂତ ଅଳ୍ପ ବିସ୍ତର ଆମେ ସମସ୍ତେ, ଏବଂ ସେଇ ତ୍ରିତାପ ଜ୍ୱାଳା ଭିତରେ ପୁରୁଷୋତ୍ତମ ଆସିକିରି ମଧ୍ୟ ଯାଆନ୍ତି। ଯେହେତୁ ସେ ତ୍ରିଗୁଣାତୀତ, ତେଣୁ ତ୍ରିତାପ ଜ୍ୱାଳାର ଉର୍ଦ୍ଧ୍ୱରେ ସର୍ବଦା ସେ ରହିଥାନ୍ତି। ଆମର ସେ ଅବସ୍ଥା ପ୍ରାପ୍ତ ହେଇନାହିଁ, ଆମର କେବଳ ଜ୍ୱାଳାଟା ହିଁ ସାର ହେଇଯାଏ। କିନ୍ତୁ ଏ ତ୍ରିତାପ ଜ୍ୱାଳା ମଧ୍ୟରେ ବି ଗୁରୁ ପୁରୁଷୋତ୍ତମ ଯିଏ, ଏ ଜ୍ୱାଳା ଭିତରେ, ଏ ଜ୍ୱଳନ ଭିତରେ ବି ଗୋଟେ ଆନନ୍ଦ, ଗୋଟେ ବର୍ଦ୍ଧନର, ଗୋଟେ ବିକଶିତ ହେଇଯିବାର ଦିଗ ରଖିଛନ୍ତି। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଭୌତିକ ଜ୍ୱାଳା ସମସ୍ତେ ଜାଣନ୍ତି, ଏ ସଂସାର ରହିଛି ଯାହା କିଛି, ଏ ଭୂମଣ୍ଡଳର ଯାହା କିଛି ଜ୍ୱାଳା। କିନ୍ତୁ ଆଧ୍ୟାତ୍ମିକ ଜ୍ୱାଳା ଦୈବିକ ହେତୁ ମୁଁ ଜାଣିପାରିଲି ନାହିଁ, ଗୋଟେ ଦୁର୍ଘଟଣା ଘଟିଲା, କିନ୍ତୁ ଦୁର୍ଘଟଣା ପଛରେ ହେତୁ ଅଛି, କିନ୍ତୁ ମୁଁ ଜାଣେ ନା।
ଦୈବିକ ଭୌତିକ ଦୁଇ ଜ୍ୱାଳା ଠାରୁ ଶ୍ରେଷ୍ଠତର ଜ୍ୱାଳା ହେଉଛି ଆଧ୍ୟାତ୍ମିକ ଜ୍ୱାଳା। ଏଇ ଜ୍ୱାଳାରେ ଲୋକ ପୋଡ଼ି ହେଇଯାଏ ନା। ଏଇ ଜ୍ୱାଳାରେ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି ଫର୍ମୁଲା ଆପ୍ଲିକେବଲ ହେଇପାରେ ନା। ସେଟା ହେଉଛି ମୋର ଇଷ୍ଟ, ମୋର ଯିଏ ମୂର୍ତ୍ତ ଈଶ୍ୱର, ସେ ମୋତେ ଯାହା ହବାକୁ ଚାହିଁଲେ, ମୁଁ ଯାହା କରେ ବୋଲି ସେ ଚାହିଁଲେ, ତାହା ଜାଣି ମଧ୍ୟ ମୁଁ କରିପାରୁନାହିଁ। ଇଏ ଗୋଟିଏ ଜ୍ୱାଳା, ସେ ଚିନ୍ତାରେ ଅଛି। ଆଚାର୍ଯ୍ୟ ଦେବ ନିର୍ଦ୍ଦେଶ କରିଛନ୍ତି, ଏତିକି ଦିନ ଭିତରେ ମନ୍ଦିର ସମାପନ କର। କ'ଣ କରିବି ଚିନ୍ତା କରିପାରୁନାହିଁ। ସଂସାରଟି ନିର୍ବାହ କରିବା ପାଇଁ ଯେତେବେଳେ ମୁଁ ଚିନ୍ତିତ ହେଇଯାଏ, ଅର୍ଥାଭାବ ଇତ୍ୟାଦି ଘଟେ, ସେଇ ଅର୍ଥାଭାବ ତୁଳନାରେ ଗୋଟେ ମନ୍ଦିର ନିର୍ମାଣ କରିବାର ଅର୍ଥାଭାବଟା ବହୁତ ପ୍ରକାଣ୍ଡ, ବହୁତ ବଡ଼। ତାହେଲେ ସେ ଚିନ୍ତା ଅପେକ୍ଷା ଏ ଚିନ୍ତାଟା ଆହୁରି ଗ୍ରେଟର ହେଇଗଲା। କିନ୍ତୁ ସେଇ ଚିନ୍ତା କେବଳ ଯିଏ କରୁଛି, ସେ କିଛିଟା କ୍ଷୟପ୍ରାପ୍ତ ହେଲା, କିଛିଟା ଅବସାଦଗ୍ରସ୍ତ ହେଲା। କିନ୍ତୁ ଏଇ ଚିନ୍ତା ଯିଏ କରୁଛି, ସେ ସଫଳତା କେତେ ହାସଲ କରୁଛି ବା ପୂର୍ଣ୍ଣରୂପେ ଅସଫଳ ହେଉଛି, ସେଟା ସ୍ୱତନ୍ତ୍ର କଥା। କିନ୍ତୁ ସେ ଏଇ ଚିନ୍ତା ଯେ ନେଇ ଲାଗି ରହିଛି, ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ପ୍ରୟାସ କରୁଛି, ତା ଭିତରେ ଦେଇ ତାର ଇଷ୍ଟ ଧ୍ୟାନ ହେଉଛି, ସେଥିଲାଗି ଗୋଟେ ସବଳତା ସେ ପ୍ରାପ୍ତ ହେଉଛି ତା ଭିତରେ। ସେଥିଲାଗି ମୁଁ ସଦାବେଳେ କହିଥାଏ, ଆମ ନିଜସ୍ୱ ଯାଦନ ଭିତରେ ଯାହା ଆସେ, ଅନେକ ଜାଗାରେ ଭାଇମାନେ କହନ୍ତି, ଆଉ ପାଇ ହେଉନି, ବହୁତ କଷ୍ଟ ହେଲାଣି, ଏଇଠି ଥାଉ, ଏଇଠି ବନ୍ଦ କରିଦେବା। ମୁଁ କହେ ଯେ ସେଟା ଆମେ ବନ୍ଦ କରିଦେବାକୁ କିଏ, ଆମେ ଆଦେଶ କରିବାକୁ କିଏ? ଆମର କାମ ହେଲା କେବଳ ପାଳନ କରିବା। ଆମେ କୋଉଠି ରହିଯିବା, ସେ ଉପସଂହାର କିଏ ଟାଣିବ? ସେଟା ଗୁରୁ ଟାଣିପାରିବେ, ନହେଲେ ଆଚାର୍ଯ୍ୟ ଦେବ ଟାଣିପାରିବେ। ଆମର ଉପସଂହାର କରିବାର ବି ଅଧିକାର ନାହିଁ। ସେଇ ଭାବ ନେଇକି ଯଦି ମୁଁ ଚାଲେ, ତାହେଲେ ମୁଁ ମୋର ବ୍ୟକ୍ତିତ୍ୱର ଯୋଗ୍ୟତାର ଉପସଂହାର ମଧ୍ୟ ଟାଣି ଦେଇପାରିବିନି। ବ୍ୟକ୍ତିତ୍ୱ ପ୍ରଲମ୍ବିତ ହେଇକିରି ଚାଲିବ। ପରମ ପିତାଙ୍କ ଆକର୍ଷଣରେ ଗୋଟିଏ ପରେ ଗୋଟିଏ କର୍ମ କରିବାକୁ ଯାଇକି ଲୋକ ଭୀଷଣ ଶକ୍ତିମାନ ହେଇ ଉଠେ। ତା ଭିତରେ ତ ଅନନ୍ତ ଶକ୍ତିର ଉତ୍ସରଣର ସନ୍ଧାନ ସିଏ ପାଏ, ସେତେବେଳେ ତାଠୁ ଅଲଗା ରକମ ଆନନ୍ଦ ହୁଏ, ଯୋଉଟା ସଂସାର ବାବଦରେ ଆଦୌ ହୁଏ ନା। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କର୍ମୀ, ଯେତେ ଗୁଡ଼ିଏ କୃତି କର୍ମୀ, ଯେଉଁମାନେ ବଡ଼ ବଡ଼ ପ୍ରକଳ୍ପ କରିଛନ୍ତି, ଆଚାର୍ଯ୍ୟ ଦେବଙ୍କୁ ଖୁସି କରିପାରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଦେଖି ସେମାନେ ବହୁତ ଗଭୀର ଚିନ୍ତାରେ ଥିଲେ ମଧ୍ୟ କେବେ ଚିନ୍ତା କରି କରିକା ରୁଗ୍ଣ ହେଇଯାଇନାହାନ୍ତି, ଧନ ଦେଇ ଦେଇକା ନିର୍ଧନ ହେଇନାହାନ୍ତି, କି ଶରୀରକୁ ଦୌଡ଼େଇ ଦେଇ ଦେଇକିରି ତାଙ୍କ ଶରୀର ରୋଗ ଦ୍ୱାରା ଆକ୍ରାନ୍ତ ହେଇନାହିଁ। ବରଂ ତାଠାରୁ ଖୁବ୍ କମ୍ ମାପର ଚିନ୍ତା କରିକି ସଂସାର ପଛରେ ଦୌଡ଼ିଥିବା ଲୋକଟା ସହଜ ରୋଗରେ ଆକ୍ରାନ୍ତ ହେଇଯାଉଛି ଏବଂ ଆ ତୁଳନାରେ ସେ ବହୁତ ଡାକ୍ତର ପାଖକୁ ଦୌଡ଼ୁଛି ବା କୋର୍ଟକୁ ଦୌଡ଼ୁଛି ବା ପୋଲିସ ଥାନାକୁ ଦୌଡ଼ୁଛି। ଆର ସେଇଟା ହଉନାହିଁ। ସେଭଳିଆ ନିଦର୍ଶନ ଅନ୍ତତଃ ଆମେ ଏପର୍ଯ୍ୟନ୍ତ ଦେଖିନୁ, କିନ୍ତୁ ଚିନ୍ତିତ ଦୁଇ ଜଣ ଯାକ। ତେଣୁ ସେ ଠାକୁର କହିଲେ, ଇଷ୍ଟ ଧାନ୍ଦାয় ঘুরল যে বাজিমাত করল সে, ଆତ୍ମଧନ୍ଦାয় ଘୁରଲ ଯେ ଜୀବନ୍ତ ମରା ରହିଲ ସେ। ବାଣୀର ସତ୍ୟତାକୁ ଉପଲବ୍ଧି କରିବାର ଗୋଟେ ଇଚ୍ଛା ଥିବା ଦରକାର। ଏଇଟା ଖାଲି ଏମିତି ଗୋଟେ କହି ଦିଆଯାଇ ନାହିଁ। ମୁଁ ଯଦି ବାଣୀର ମର୍ମକୁ ଉପଲବ୍ଧି କରେ, ମୋ ଆଚରଣ ଭିତରେ ଫୁଟେଇ ତୋଳିବାକୁ ଚେଷ୍ଟା ମୁଁ କରେ, ତାହେଲେ ମୁଁ ଉପକୃତ ହେବି, ନହେଲେ କେବେ ହେଲେ ମୁଁ ଉପକୃତ ହେଇପାରିବି ନାହିଁ। ଠାକୁର ଅଛନ୍ତି କୋଉଠି? ଈଶ୍ୱର ଭଗବାନ ଠାକୁର ଯାହାକୁ ସେ ଏକ୍ଜାକ୍ଟଲି କୋଉଠି ଅଛନ୍ତି, ସେମିତି କିଛି ତାଙ୍କର ବି ଡେଫିନେସନ ନାହିଁ। ଆମେ ଗୀତାକୁ ମାନୁ, ଗୀତାକୁ ବିଶ୍ୱାସ କରୁ, ତାର କଥା ପରମ ସତ୍ୟ ବୋଲି ଆମେ ମାନୁଛୁ। ଏପରିକି ବହୁତ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନେ ଗୀତାକୁ ପ୍ରାକ୍ଟିକାଲ ଫିଲୋସଫି ଅଫ ଲାଇଫ ବୋଲି ମଧ୍ୟ କହିଛନ୍ତି। ଶ୍ରୀକୃଷ୍ଣ କିନ୍ତୁ ତତ୍ତ୍ୱଗତ ଭାବରେ, ତଥ୍ୟଗତ ଭାବରେ ସମସ୍ତ କଥା ସୁନ୍ଦର ଭାବରେ କହିଛନ୍ତି। ସେଇଠି ଈଶ୍ୱରଙ୍କର ଅବସ୍ଥାନଟା କେବଳ ଏ ସତ୍ସଙ୍ଗକୁ ନିର୍ଦ୍ଦେଶ କରି ସେ କହିଛନ୍ତି, ମତର ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କିନ୍ତୁ ଏଟା ବି ଗୋଟେ ପ୍ଲୁରାଲିଷ୍ଟିକ ସେନ୍ସରେ କୁହାଗଲା, ମୋର ଭକ୍ତମାନେ ଯୋଉଠି ଗାନ କରନ୍ତି, ମୁଁ ସେଇଠି ଅବସ୍ଥାନ କରେ। ତାହେଲେ ଇଣ୍ଡିଭିଜୁଆଲ ଜଣେ ପଚାରିପାରେ, ହଁ, ଭକ୍ତମାନେ ଯୋଉଠି ଗାନ କରନ୍ତି, ଆପଣ ତ ସେଇଠି ରହନ୍ତି, ମୋର କଣ ହେଲା? ତାହେଲେ ସେଇ ଭକ୍ତମାନଙ୍କ ଭିତରେ ଯେତେବେଳେ ମୁଁ ବସିଥିବି, ସେତେବେଳେ ଯାହା ଟିକେ ଆପଣଙ୍କୁ ପାଇବି, ସେଠୁ ପଳେଇଲେ ଆଉ ପାଇବିନି। ରେସନାଲି ଯଦି ଚିନ୍ତା କରାଯାଏ, ଗୁହା ଭିତରେ ରହେ ନା, ମୁଁ ଯୋଗୀର ଭିତରେ ରହେ ନା, ମୁଁ ଇଏ କରେ ନା, ମୁଁ ଭକ୍ତ ମୋର ଯୋଉଠି ଗାନ କରନ୍ତି, ମୁଁ ସେଠି ଅବସ୍ଥାନ। ଏଟା ଗୋଟେ କନସେପ୍ଟ। ତେଣୁ ଆମେ ଠାକୁର ଅନୁସରଣ କରିବା ପାଇଁ ଯାଇକି ସେଇ ବାଣୀ ବା ସେଇ କଥାର ଆହୁରି ସଂଶୋଧିତ ଫର୍ମ ଗୋଟେ ପାଉଛୁ। ଏଇଆ ଯେ ତାଙ୍କ ସହିତ ଯାହା କିଛି ଯୋଗଯୁକ୍ତ, ସେ ଅନୁଷ୍ଠାନ, ପ୍ରତିଷ୍ଠାନ, କର୍ମସନ୍ଧାନ, ସାଧୁ ସଙ୍ଗ, ମନ୍ଦିର, ଯାହା କିଛି ହଉନା କାହିଁକି, whatever it may be, if it imparts the sense of Lord, ସେଇଟା ମୁଁ ଗ୍ରହଣ କରିବା ପାଇଁ ଯେତେବେଳେ ଯୋଗ୍ୟ ହେଲି, ମୁଁ ସେ ଅନୁସାରେ ନିଜକୁ ଉନ୍ମୁଖ ହେଲି, ମୁଁ ତାଙ୍କୁ ଟିକେ ପାଇଲି ତା ଭିତରେ। ଆଉ କୋଉଥିରେ ଜିନିଷଟା ଆସୁଛି? ସେଟା ହେଲା ଭାବ ଜଗତର କଥା। ଆଉ ଗୋଟେ କଥା କୋଉଥିରେ ଆସୁଛି? ଏ ବାଣୀ କଥା ଭିତରେ ଦେଇକି ଆସୁଛି। ଠାକୁର ମେସେଜ ଦେଇଛନ୍ତି, ଠାକୁର ବାଣୀ ଦେଇଛନ୍ତି ଏବଂ ସେଇ ବାଣୀଟା ଗୋଟେ ଉପଦେଶାତ୍ମକ କଥା ହିସାବରେ ଯେମିତି କୁହାଯାଏ, ସେଇଭଳି ଭାବରେ ନୁହେଁ। ବାଣୀ ସମ୍ପର୍କରେ ତାଙ୍କର ଯେଉଁ ଭାବ, ବାଣୀ ସମ୍ପର୍କରେ ତାଙ୍କର ଯେଉଁ ସେଣ୍ଟିମେଣ୍ଟ, ତାଙ୍କର ଯେଉଁ ଆତ୍ମୀୟତା, ସେଟା କୋଉଠି ଯାଇକି ପହଞ୍ଚିଛି? ସେଟା ଯାଇକି ଏଇଠି ପହଞ୍ଚିଛି। ମୁଁ ଏବଂ ମୋର ଦେଇଥିବା ବାଣୀ ଅଭିନ୍ନ। ବାଣୀ ହିସାବରେ my life is my materialized maxim. ମୁଁ ଯାହା ଦେଇଛି, ମୁଁ ହିଁ ତାହା। ତାହେଲେ ତାଙ୍କୁ ଅନୁଧାବନ କରିବାକୁ ଗଲେ ତାଙ୍କ ଶ୍ରୀମୁଖ ନିଃସୃତ ବାଣୀକୁ ଯିଏ ଯେତେ ଅନୁସରଣ କରିକି ଚାଲିବ, ତାରି ପାଖରେ ସେ ସେତେ ବେଶୀ ରହିବ। ଏବଂ ସେଇ ହିସାବରେ ଦେଖିବାକୁ ଗଲେ ଆମର ଆଚାର୍ଯ୍ୟ ପରମ୍ପରା ମଧ୍ୟ, ଆଚାର୍ଯ୍ୟଙ୍କୁ କାହିଁକି ଗୁରୁତ୍ୱ ଦିଆଗଲା? ଆମ ବୋଧ ଭିତରେ, ଆମେ ବିଶ୍ୱାସ ଭିତରେ ଆମେ ଏଇଟା ଅଛି, ଏଇଟା ଆମେ ହୃଦୟର ସହିତ ମାନି ନେଉ ଯେ ତାଙ୍କର ବାଣୀ, ତାଙ୍କର ଜୀବନ ଚଳନା ଯାହା ସେ ପ୍ରଦତ୍ତ କରିଛନ୍ତି, ତାକୁ ପାଳନ କରିବାରେ ସବୁଠାରୁ ସେ ଅଗ୍ରଭାଗରେ ଅଛନ୍ତି। ସେଥିଲାଗି ଆମର ନମ୍ୟ ନମସ୍ୟ, ପ୍ରଣମ୍ୟ ଅନୁସରଣ, ଆମେ ସେଇ ହିସାବରେ କହୁଛୁ। ମାଇନସ୍ ସେଇଟା ଖାଲି ରେତ ଶରୀର ଯଥେଷ୍ଟ ନୁହେଁ। ପୁରୁଷୋତ୍ତମଙ୍କ ରେତ ଶରୀର ଏବେ ଶ୍ରୀରାମକୃଷ୍ଣ ଦେବଙ୍କର ସେ କାମାରପୁକୁରରେ ବି ତାଙ୍କ ବଂଶଧର ଅଛନ୍ତି। ଶ୍ରୀ ଗୌରାଙ୍କର ବି ସୂକ୍ଷ୍ମ ଭାବରେ ମଧ୍ୟ ଦେଖିଲେ ଏବେ ବି ଅଛନ୍ତି। ହଜରତ ମହମ୍ମଦ ରସୁଲଙ୍କର ମଧ୍ୟ ଯୋଉ ବାଟ ଦେଇକି ଏବେ ମଧ୍ୟ ସେ ବି ଅଛି। ଯେତେ ଦିନ ଗଡ଼ି ଯାଉଛି, ସେତେ ଡାଇଲ୍ୟୁସନ ହେଉଛି। ପ୍ରାକୃତିକ ଭାବରେ ସେତେ ଡାଇଲ୍ୟୁସନ ହେଉଛି। ଡାଇଲ୍ୟୁସନଟା କ'ଣ? ବାପା ଯାହା ଥିଲେ ମୁଁ ଟିକେ କମ୍ ହେଇଗଲି, ମୁଁ ଯାହା ଥିଲି ମୋ ପୁଅ ଆଉ ଟିକେ କମ୍ ହେଇଗଲା। ହାଇସ୍କୁଲରେ ପଢ଼ିଥିଲେ "Grain as big as a hen's egg", ସେଇଥିରେ ଏଇ କ୍ରମଟା ଦେଖେଇ ଦିଆ ହେଇଥିଲା। କେମିତି ଠାକୁର କ'ଣ କହୁଛନ୍ତି? ଠାକୁର ଉଲ୍ଟା କହୁଛନ୍ତି। କହିଲେ ଦେଇଥିବା ଜିନିଷଟାକୁ ଜେନେରେସନ ୱାଇଜ ଯଦି ତିନି ଜେନେରେସନ ପରିପାଳନ କରାଯାଏ, ତାହେଲେ ତୃତୀୟ ପିଢ଼ିରେ ଏ ପ୍ରକାର ବ୍ୟକ୍ତିତ୍ୱର ଉଦ୍ଭବ ହବ, ଯିଏ ଜଣେ ପ୍ରବାଦ ପୁରୁଷ ଭଳିଆ ଛିଡ଼ା ହେବେ। ମୁଁ ଯାହା କହୁଛି ତୁମେ ସେୟା କର। ଠାକୁରଙ୍କ ସମୟରେ ସ୍ୱୟଂ ପୁରୁଷୋତ୍ତମ ଯେତେବେଳେ, ତାଙ୍କଠାରୁ ତ କିଏ ଅଧିକ ହେଇପାରେ ନା। ତେଣୁ ତାଙ୍କ ଦେଇଥିବା ଆଦର୍ଶବାଦ କୌଣସି ଗାର୍ହସ୍ଥ ବ୍ୟକ୍ତି ଯଦି ପରିପାଳନ କରେ, ସିଏ କିନ୍ତୁ ମଲ୍ଟିପ୍ଲାଏଡ୍ ହେଇ ହେଇକି ଯିବ। ପୁରୁଷୋତ୍ତମ କିନ୍ତୁ ମଲ୍ଟିପ୍ଲାଏଡ୍ ହେବେନି। ଅଭ୍ରାନ୍ତ, ଅଚ୍ୟୁତ, ଅଖଣ୍ଡ ସେ। ସେଟା ଲାଷ୍ଟ, ସେଟା କ୍ଲାଇମାକ୍ସ, ତାପରେ ଆଉ କିଛି ନାହିଁ। ସେଥିପାଇଁ ଏଇ ଜିନିଷଟା ତାଙ୍କ ପାଖରେ ଖାଟେ ନା। ତେବେ ବି ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଉଦ୍ଦେଶ୍ୟରେ କ'ଣ, ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଉଦ୍ଦେଶ୍ୟରେ ତାଙ୍କ କହିଥିବା ବାଣୀ ଆପଣ ନିଶ୍ଚୟ ଶୁଣିଥିବେ। ତା ଭିତରେ ଦେଇକି ସେ ଇଣ୍ଡିକେଟ୍ କରିଛନ୍ତି, ଥାର୍ଡ ଜେନେରେସନ ହିସାବରେ ଶ୍ରୀ ଶ୍ରୀ ଦାଦାଙ୍କୁ ଇଣ୍ଡିକେଟ୍ କରିଛନ୍ତି। ପୁଣି ତାଙ୍କ ବାଣୀ ଅନୁସରଣ କରି ଛିଡ଼ା ହେବାରେ ପ୍ରଥମ ବ୍ୟକ୍ତିତ୍ୱ କିଏ? ସେ ତ ବାଣୀ ଦେଲେ, ତାଙ୍କ ବାଣୀକି ଧରିକିରି ଛିଡ଼ା ହେବାର ଆଉ ଗୋଟିଏ ବ୍ୟକ୍ତିତ୍ୱ, ପ୍ରଥମ ବ୍ୟକ୍ତିତ୍ୱ ହେଲେ ଶ୍ରୀ ଶ୍ରୀ ବଡ଼ଦା। ତାହେଲେ ଶ୍ରୀ ଶ୍ରୀ ବଡ଼ଦାଜୀ ପ୍ରଥମ ବ୍ୟକ୍ତିତ୍ୱ ହେଲେ ଅନୁସରଣ କରିବା। ସିଏ ହେଲେ ମେସେଞ୍ଜର, ମେସେଜ ଦେଇଦେଲେ, ଜଣେ ତାକୁ ପରିପାଳନ କଲା, ପରିପାଳନ କରି ଛିଡ଼ା ହେଲା। ଜୀବନର ନାନା ରକମ ଉତ୍ଥାନ ପତନ ଭିତରେ ଦେଇକି, ସଂଘାତ ଭିତରେ ଦେଇକି, ସେ ପାବନା ହିମାୟତପୁରଠୁ ଆରମ୍ଭ କରି ଦେଓଘର ପର୍ଯ୍ୟନ୍ତ ନାନା ଜଞ୍ଜାଳ ଭିତରେ ଜଣେ ବ୍ୟକ୍ତିତ୍ୱ ଛିଡ଼ା ହେଲେ, ସେ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ତାହେଲେ ତାଙ୍କଠାରୁ ଯଦି ହିସାବ କରାଯାଏ, ତାହେଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ହେଲେ ସେଇ ହିସାବରେ ଥାର୍ଡ ଜେନେରେସନ। ସାମାଜିକ ଭାବରେ ଯେଉଁ ବର୍ତ୍ତମାନ ଡିଲ୍ କରାହେଉଛି, ଯେଉଁ ପ୍ରକାର ସମାଧାନ ଦିଆହେଉଛି, କେନ୍ଦ୍ର ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଦେଖାଯାଉଛି ଯେ ଭିନ୍ନତା ଆସ୍ତେ ଆସ୍ତେ ଆସୁଛି। କାହିଁକି ନା ପ୍ରେଜେଣ୍ଟ ପରିସ୍ଥିତି ଲୋକେ। ଏଇଟା ହେଲା ଆଚାର୍ଯ୍ୟ ଦେବଙ୍କର କାମ। ପୁରୁଷୋତ୍ତମ ସବୁ ଦେଇ ଯାଇଥାନ୍ତି, ପୁରୁଷୋତ୍ତମ ସବୁ ବୁଝେଇ ଦେଇଯାଆନ୍ତି।
କିନ୍ତୁ ସମୟ ପରିବର୍ତ୍ତନରେ ଯଦି କିଛି ବିଶେଷ ଭାବରେ ଚାଲିବାର ନୂଆ କାଇଦା ସଂଯୋଜନ କରିବାକୁ ହୁଏ, ସେଟା ଆଚାର୍ଯ୍ୟ ଦେବ ହିଁ ଦିଅନ୍ତି। ସମୟ ଆସିଲା, ଡାକରା ସେମିତି ଆସିଲା। ବର୍ତ୍ତମାନ ଚାଲିଲା ଉପଯୋଜନା କେନ୍ଦ୍ର ଏବଂ ଡିପି ୱାର୍କସର ଟ୍ରେନିଂ। ପ୍ରଥମେ ହାତରେ ଲେଖା ହେଉଥିଲା। ଆମେ ତ ଆଶ୍ରମ ପ୍ରଥମେ ଯାଇଥିଲୁ, ଏଇ ଅର୍ଘ୍ୟ ପ୍ରଶସ୍ତି ଆପଣଙ୍କର ଆମେ ହାତରେ ଲେଖୁଥିଲୁ। ଯିଏ ଯେତେ ଲେଖିପାରିଲା, ସେ ସେତେ କ୍ରେଡିଟ୍ ପାଇଲା, ସେତେ ଆନନ୍ଦ ହେଲା। ଶୁଣିକିରି ଖୁସି ହେବେ ଆମର ପିଲା ଟିକେ ଅବସରପ୍ରାପ୍ତ ଜୀବନ ଯୋଗ୍ୟ ପରମ ଶ୍ରଦ୍ଧେୟ ଅକ୍ଷୟ କୁମାର ମିଶ୍ର। ଭାରି ସୁନ୍ଦର ହ୍ୟାଣ୍ଡ ରାଇଟିଂ, ବହୁତ ସ୍ପିଡି ରାଇଟର। ଆମ ଫିଲାନ୍ଥ୍ରୋପି ଭିତରେ ଯେତେ ଜଣ ଥିଲେ, ଅକ୍ଷୟ ଭାଇଙ୍କର ସ୍ପିଡ 300 ଟଚ୍ କରିଯାଉଥିଲା। ଗୋଟେ ଦିନରେ 100 ବାଡ଼େଇଲା ବେଳକୁ ଆମ ଅବସ୍ଥା ଖରାପ। ଆଉ ଅବିକୃତ ଭାବରେ ପୂଜ୍ୟ ସୁନିତାଙ୍କ ପାଖରେ ଅନେକ ଦିନ କାମ କରିଥିଲେ। ସୁନିତା କହୁଥିଲେ ତାଙ୍କ ଉଦ୍ଦେଶ୍ୟ, ଅକ୍ଷୟ ଭାଇ ଅକ୍ଷରଟା ଖୁବ୍ ଭଲ, ବାଂଲା ଚିଠିও লিখে দিতে ପାରେ। ସେଇ ସମୟରେ ଯେତେ ଲେଖିଲେ ମଧ୍ୟ ଲୋକମାନେ ପଠାଉଥିବା ଅର୍ଘ୍ୟ ଗୁଡ଼ିକ ତଥାପି ଟାଇମଲି ଯାଇପାରୁନଥିଲା। ଆସ୍ତେ ଆସ୍ତେ ପେଣ୍ଡିଂ ହେବା ଆରମ୍ଭ କଲା, ଅର୍ଘ୍ୟ ପ୍ରଶସ୍ତି ଉଠୁନି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜନୀୟା ବଡ଼ ବୌଦୀ, ତାଙ୍କ ଯା ମାନେ ପର୍ଯ୍ୟନ୍ତ ବି ଘର କାମ ଦାମ ସାରିକି ଦେଖିଲା ଫିଲାନ୍ଥ୍ରୋପିରେ ଆସିକି ହାଜର ଯେ ବୌଦୀ ମାନେ କ'ଣ ଆଜି ଆଇଲେଣି, ସେମାନେ ବି ଅର୍ଘ୍ୟ ପ୍ରଶସ୍ତି ଟିକେ ଟିକେ ଲେଖିବା ବି ଦେଖିଛି। ଆଶିଷ ଦାଦା ନିଜେ ବସିକି ବି ଲେଖିଲେ ଆମମାନଙ୍କୁ ପ୍ରେରଣା ଦେବା ପାଇଁ। ଆଉ ନମ୍ବରିଂ ଫମ୍ବରିଂ ଗୁଡ଼ା କିନ୍ତୁ ମୁହଁରେ ଡାକୁଥିବେ, କହୁଥିବେ, କରୁଥିବେ। ହରିବଲ୍ଲଭ ନାରାୟଣ ଦାସ ଯେତେବେଳେ ଥିଲେ, ହରିବଲ୍ଲଭ ଦା ହେଲେ ଆମର ସେତିକାର ଭାଇସ୍ ପ୍ରେସିଡେଣ୍ଟ, ଜଣେ ଦକ୍ଷ ଲୋକ ଥିଲେ। କେତେ ଗୁଡ଼ିଏ ଦକ୍ଷ ଲୋକ ଥିଲେ, ଆଉ ସେଇଭଳିଆ ଲୋକ ଟିକେ ଆସୁନାହାନ୍ତି। ସମସ୍ତଙ୍କର ଥିଲା, ସମସ୍ତେ ମାନେ କହିବାକୁ ଗଲେ ସବଜେକ୍ଟ କ୍ରିଟିସିଜିମ୍ ଥିଲେ, କିନ୍ତୁ ସୁନ୍ଦର ସୌମ୍ୟ ଚେହେରା, approach to secretariat, approach to ministerial level, ଏସବୁ ବଡ଼ ବଡ଼ କାମ ହରିବଲ୍ଲଭ ଦା କରିପାରୁଥିଲେ। ଏଇ ଯୋଉ ଓଭର ଟାଇମ୍ କରିକି ସମସ୍ତେ ଅର୍ଘ୍ୟ ପ୍ରଶସ୍ତି ଲେଖୁଥିଲେ, ତା ଦେହରେ କିଛି କିଛି ଲୋକ ଲୁଚି ଆଳୁଦମ କି କଚୁଡ଼ି ଆଳୁଦମ ଖାଇବା ପାଇଁ ଦଉଥିଲେ। କାହିଁକି ନା ଭାଇମାନେ କଷ୍ଟ କରିକି ଆଜି ଓଭର ଟାଇମ୍ କରୁଛନ୍ତି, ଆଜି ମୁଁ ଦେବି ଆଜି କଚୁଡ଼ି ଖାଇବା ପାଇଁ। ତେଣୁ ସେ ଦିନ ସନ୍ଧ୍ୟାବେଳେ ଗୋଟେ କଚୁଡ଼ିର ଭୋଜନ ହେଇଗଲା। ଏଇ ସବୁ ଚାଲିବା ଭିତର ଦେଇ ଗୋଟେ ସମୟ ଆଇଲା, ସେତେବେଳେ କିଛି ବଡ଼ଦାଦ ଥିଲେ ସଶରୀରେ। ସେତେବେଳେ ପ୍ରପୋଜାଲ ଆସିଲା, ମାନୁଆଲ ୱାର୍କ ଦ୍ୱାରା ଏମାନଙ୍କୁ ଆଉ ସମ୍ଭାଳି ହେବ ନାହିଁ, ଏସବୁ କାମ କରିହେବ ନାହିଁ, କମ୍ପ୍ୟୁଟର ଆବଶ୍ୟକ। ସେଇ କମ୍ପ୍ୟୁଟର ଆବଶ୍ୟକ ହେଲା ବେଳକୁ ପଚାରିଥିଲେ ଶ୍ରୀ ଶ୍ରୀ ବରଦାଙ୍କର କେତେ ଇଏ ବାସୁଦେବ ଚାଟାର୍ଜୀ ଦା, ଅକ୍ଷୟ କୁମାର ମିଶ୍ର ଦା, ଶିବାନନ୍ଦ ପ୍ରସାଦ ଦା, ହେଡେଡ୍ ବାଇ ପୂଜନୀୟ ସୁଟିଦା, ଟିକେ ପ୍ରସ୍ତାବ ଆସିଥିଲା ଏବଂ ସେ ପଚାରିଥିଲେ, ତୁମେମାନେ ନିଜର ମତାମତ ଦିଅ, ଯଦି କମ୍ପ୍ୟୁଟରଟି ଏଭଳିଆ ବସାଯାଏ ତାହେଲେ କାମ ଭଲ ହବ ତ, ଏଥିରେ ସମସ୍ତେ ଉପକୃତ ହେବେ ତ? ତିନି ଜଣ ଯାକ ମତ ଦେଲା ପରେ କମ୍ପ୍ୟୁଟର ଇନଷ୍ଟଲ ହେଲା। ଅଗ୍ରଜ ଭାଇନା ଏଠି ଅଛନ୍ତି, କାଲି ଆଲୋଚନା କରୁଥିଲେ। ସେତେବେଳେ ବୋଧେ ଭାଇନାଙ୍କ ଉପରେ 5 ଲକ୍ଷ ଭଳିଆ ଅର୍ଘ ଦାୟିତ୍ୱ ଶ୍ରୀ ବଡ଼ଦା ଦେଇଥିଲେ। ତାଙ୍କର ବାହାରକୁ ଯିବାର ଉପାୟ ନାହିଁ, କିଛି କରିବାର ଉପାୟ ନାହିଁ। ସେ ସେଇଠି ଥାଇକି ଆପିଲ କରିଥିଲେ। କିଏ କ'ଣ ଆପଣମାନେ ଯାଇଥିଲେ, ଯଦି ମନେ ଥିବ ଆପଣମାନେ ଜାଣିଥିବେ। ସେଇଟା ଗୋଟେ ବଡ଼ ଧରଣର ବିଶେଷ ଆଶୀର୍ବାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆମର ଓଡ଼ିଶାର ଏଇ ଅଗ୍ରଜଙ୍କ ପ୍ରତି ସେଇଠୁ ଗୋଟେ ଆରମ୍ଭ ହେଇଥିଲା ଏବଂ ସେ ଚାଲିଲା। ସେଇ କମ୍ପ୍ୟୁଟର ଚାଲି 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 ଗୋଟେ ଅବସ୍ଥାରେ ଏମିତି ପହଞ୍ଚିଲା, ବର୍ତ୍ତମାନ ତାକୁ ସଂଯୋଜନ କରି ପୁଣି ଡିପି ୱାର୍କସ, ଡିପି ୱାର୍କସର ବିଧିବଦ୍ଧ ଟ୍ରେନିଂ ହେବା ପୂର୍ବରୁ ଇଏ ଗୋଟେ ପ୍ରୋସେସ ଥିଲା। ତାପରେ ଡାକିକିରି ସମସ୍ତଙ୍କୁ ଟ୍ରେନିଂ ଦିଆହେଲା ଗ୍ରୁପ ୱାଇଜ ସମସ୍ତେ ଆଶ୍ରମରେ। ଏଇ ଯୋଉ ନିର୍ଦ୍ଦେଶ ଗୁଡ଼ାକ, ଏଇଗୁଡ଼ା କିନ୍ତୁ ବହିରେ ଲେଖା ନଥାଏ। ଏଇଟାର ଦାୟିତ୍ୱ ଆଚାର୍ଯ୍ୟ। କହିବାର କଥା ହେଉଛି, ସମୟ ପରିପ୍ରେକ୍ଷୀରେ କୌଣସି ପରିବର୍ତ୍ତନ ହିସାବରେ ଯଦି ବିଶେଷ ପ୍ରୟୋଜନ ପଡ଼େ, ତାହେଲେ ସେତେବେଳେ ଆମର ନାୟକ ହିସାବରେ, ଆମର ଲିଡର ହିସାବରେ ଆଚାର୍ଯ୍ୟ ପଥ ଦେଖାନ୍ତି। ତାଙ୍କ ବାକ୍ୟଟା ଅକାଟ୍ୟ ହୁଏ ଏବଂ ସହଜ ଭାବେ ସମସ୍ତେ ମାନି ଚାଲନ୍ତି। ପ୍ରେଜେଣ୍ଟ ଜିନିଷଟାକୁ, ବର୍ତ୍ତମାନର ସ୍ଥିତି ହେଉଛି ସବୁଠାରୁ ବଡ଼ ସ୍ଥିତି। ଆପଣ ଯେତେ ଅତୀତକୁ ଆଉଡ଼ାନ୍ତୁ ନା କାହିଁକି, ଯେତେ ଭବିଷ୍ୟତକୁ କଳନା କରି କରନ୍ତୁ ନା କାହିଁକି, କୋଉଥିରେ କିନ୍ତୁ ଲାଭ ହେବ ନାହିଁ କିଛି। ଆପଣ ଯୋଉଠି ଅଛନ୍ତି, ଯୋଉ କର୍ମକ୍ଷେତ୍ରରେ ଅଛନ୍ତି, ଯୋଉ ପ୍ରେଜେଣ୍ଟ ସ୍ଥିତି, ଏଇଟା ହେଲା ମୁଖ୍ୟ ନିୟମ, ଯୋଉଟା ପରିପୁଷ୍ଟ ହେଉଛି ଅତୀତର ସ୍ମୃତି ଦେଇକି, ଯୋଉଟା ବଢ଼ି ଉଠୁଛି ଭବିଷ୍ୟତକୁ ଲକ୍ଷ୍ୟ କରି। କିନ୍ତୁ କ୍ରିୟମାଣ ଅବସ୍ଥାଟା ହେଉଛି ବର୍ତ୍ତମାନ ଅବସ୍ଥା। ଭବିଷ୍ୟତଟା କ୍ରିୟମାଣ ଅବସ୍ଥା ନୁହେଁ, ଅତୀତଟା ବି କ୍ରିୟମାଣ ଅବସ୍ଥା ନୁହେଁ। ଅତୀତ ଯାହା ହେଇଯାଇଛି, that is fixed. ଭବିଷ୍ୟତରେ କ'ଣ ହବ ତାହା ଜଣା ନାହିଁ। ବର୍ତ୍ତମାନଟା ଡାଇନାମିକ୍ ହେଇକି ଅଛି। ତେଣୁ ବଳ ବୟସ ଥାଉ ଥାଉକା, ଶକ୍ତି ସାମର୍ଥ୍ୟ ଥାଉ ଥାଉକା, ଯାହା ସାଧିବାର କଥା ଆମେ ସାଧି ନେବାର ସମୟ ଚାଲିବ। ଯେତେବେଳେ ପ୍ରଥମେ ପ୍ରଥମେ ଆସାମ ଭାଇମାନେ ସବୁ ଆସିଥିଲେ, ଓଡ଼ିଶାର କର୍ମୀମାନେ ଯିବା ବହୁ ପୂର୍ବରୁ ଶ୍ରୀ ଶ୍ରୀ ବଡ଼ଦାଙ୍କ ଘନିଷ୍ଠ ସାନ୍ନିଧ୍ୟରେ ଆସାମର ବିଶିଷ୍ଟ କର୍ମୀମାନେ ଆସିଥିଲେ। ତଥାପି ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ଆଉ କିଛି ଦିନ ଆଗରୁ ଯଦି ଆସିଥାନ୍ତୁ ଭଲ ହୋଇଥାନ୍ତା। ତଥାପି ଯାହା କୁହାହେଉଛି ତାକୁ ଠିକ୍ ଠିକ୍ ଭାବରେ କର। ମାଂସପେଶୀ ମଜବୁତ ଥାଉ ଥାଉକା ତୁମକୁ ଯାହା କୁହାହେଉଛି ତାହା ସାଧି ନିଅ। ଯଦି ତୁମେ ତାହା ନ କର, ତାହେଲେ ବୟୋବୃଦ୍ଧି ଘଟିଲା ପରେ ତୁମେ ଦୁଇ ରକମର ଜିନିଷ ହେଇଯିବ, ଅବସ୍ଥାରେ ପଡ଼ିଯାଇପାର। ଆଇଦର ତୁମେ ଭଣ୍ଡ ହେଇଯିବ, ନହେଲେ ଆଫସୋସରେ ଜୀବନ କାଟିବ। ଆମେମାନେ କରିବାନି, ଆମକୁ ବି ଦେଇକି ହିସାବ କରିପାରିବା। ବଡ଼ କର୍ମୀ, ବିଶିଷ୍ଟ କର୍ମୀ ହିସାବରେ ପରିଚିତି ପାଇଗଲି, ଲୋକ ଶ୍ରଦ୍ଧା କଲେ, ସବୁ କିଛି କଲେ। କିନ୍ତୁ ତା ଭିତରୁ କିଛି କିଛି ଲୋକ ଯେତେବେଳେ ପାଖରେ ଆସିକି ଦେଖିଲେ ମୁଁ ଯାହା କହୁଛି ସେଇ ହିସାବରେ କାଣି ଚାହିଁ ମୁଁ ହେଇନାହିଁ, ମୋର ପ୍ରାର୍ଥନା, ନାମ ଧ୍ୟାନ, ଇଷ୍ଟବୃତ୍ତି ମୋର ବି କିଛି ଠିକ୍ ନାହିଁ, ମୁଁ ଅତ୍ୟନ୍ତ ମାନେ ବହୁ ଦୂରରେ ତାଠୁ ଅଛି, ସେ ଯଦି କିଛି କମେଣ୍ଟ କରେ ମୋତେ ବି କଷ୍ଟ ଲାଗିବ। ଏବଂ ସେଟା ଓଭରକମ୍ କରିବା ପାଇଁ ମୁଁ ଭଣ୍ଡ ଟିକିଏ ହେବି। ମୁଁ ଏଇ ପ୍ରକାର ଭଙ୍ଗିମାକୁ ଆଶ୍ରୟ କରିକି ଚାଲିବି, ଯାହାଦ୍ୱାରା ସେଟା ଛାପି ହେଇଯିବ ଏବଂ ମୋତେ ବିଶିଷ୍ଟ କର୍ମୀ ବୋଲି ସେ ଭାବିବ। ମୁଁ ଏଟା କରିବା ପାଇଁ ବାଧ୍ୟ ହେବି। ପ୍ରତ୍ୟେକଟା ଲୋକ ତା ଜୀବନରେ କିଛିଟା ସୌଜନ୍ୟ କ୍ଷେତ୍ରରୁ ଅବଶ୍ୟ ଏଇଟା ବ୍ୟବହାର କରେ, ଏଇଟା କରିବା ଦରକାର। ଘରେ ଜଣେ ଗାମୁଛା ପିନ୍ଧି ବୁଲୁଛି ବୋଲି ଆଉ କ'ଣ ନ୍ୟାଚୁରାଲ ବୋଲି କ'ଣ ଅଫିସରେ ଗାମୁଛା ପିନ୍ଧି ବୁଲିବ? ସେଭଳିଆ କିଛି ଅଛି ମଣିଷ କରିପାରେ, କିନ୍ତୁ ଅଦରୱାଇଜ ଏଇଟା କରିବ ସିଏ 60-70 ବର୍ଷର କର୍ମୀ, ତାର ଔଜ୍ଜଲ୍ୟ, ତାର ଚିନ୍ତାଧାରା, ତାର କର୍ମ ଭିତରେ ଦେଇକି ଶହ ଶହ କର୍ମୀ ତାକୁ ବି ଆଶା କରୁଛନ୍ତି। ଦେଖିଲା ବେଳକୁ ସେଟା ମୋଷ୍ଟ ଅର୍ଡିନାରୀ ଫେଲୋ। ସେ ପରିଚୟଟା ଯଦି ବା ହେଇଥାଏ, ସେ ଦେବାକୁ କେବେ ଚାହିଁବନି। ଆଇଦର ଏଟା ନହେଲେ କ'ଣ କହିଲ ତୁମେ, କ'ଣ କଲି ମୁଁ, ଭଲ କଲିନି କିଛି, ଏଇ ଆଫସୋସ କରି କରିକା ଡିପ୍ରେସନରେ କଟିଯିବ। ଏଟା ଗୋଟେ ଭୟଙ୍କର କଥା, ଯୋଉଟାକୁ ପଦ୍ୟ ଆକାରରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଇଣ୍ଡିକେଟ୍ କରିଦେଲେ ଶେଷରେ ସେଠି ଭୟଙ୍କର। ଆମକୁ ଭୟ ଦେଖିବା ପାଇଁ ନୁହେଁ, ଆମକୁ ସଚେତନ କରିବା ପାଇଁ। ପୁରୁଷୋତ୍ତମ କେତେବେଳେ ଭୟ ଦେଖିବା ପାଇଁ ଆସିନଥାନ୍ତି, କେତେବେଳେ ମିରାକଲ ଦେଖିବା ପାଇଁ ଆସିନଥାନ୍ତି। ସେ ଲୋକଙ୍କ ଭିତରେ ଶକ୍ତିର ଉତ୍ସରଣ କରିବାକୁ ଚାହାନ୍ତି, ଅନନ୍ତ ସ୍ମୃତିବାହୀ ଚେତନାର ଜାଗରଣ କରିବାକୁ ଆସନ୍ତି, ସେ ପରମ କଲ୍ୟାଣ ସାଧନ କରିବା ପାଇଁ ଆସନ୍ତି। ସେ ଏକାନ୍ତ କଲ୍ୟାଣମୟ, ସେ ପ୍ରେମମୟ, ଅଭ୍ରାନ୍ତ ଅଚ୍ୟୁତ ତ୍ରିକାଳଦର୍ଶୀ। ଚାଲନ୍ତୁ ଆଜି ପ୍ରଣାମ ଜଣେଇବା। ଅଗ୍ରଜ ଭାଇନା ଆସିଛନ୍ତି, କଥା ବେଶୀ ପ୍ରଲମ୍ବିତ କରିବା ଠିକ୍ ନୁହେଁ, ଟାଇମଲି ବି ସାରିବା ଦରକାର। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ ଦେଉଛି, ଶୁଭେଚ୍ଛା ଦେଉଛି। ଆପଣମାନେ ଇଷ୍ଟ କେନ୍ଦ୍ରିକ ଜୀବନରେ ସମୃଦ୍ଧିର ଅଧିକାରୀ ହୁଅନ୍ତୁ, ସ୍ୱଚ୍ଛଳତାର ଅଧିକାରୀ ହୁଅନ୍ତୁ। ନିଜର ତାକତ ବଳରେ ପ୍ରତ୍ୟେକଟା ଇଣ୍ଡିଭିଜୁଆଲ ସତ୍ସଙ୍ଗୀ ଯଥେଷ୍ଟ ଏମିତି ଇଷ୍ଟକର୍ମ କରିପାରେ। ଆଉ ମୁଣ୍ଡଳୀ ସହିତ ସଂଶ୍ଳିଷ୍ଟ ୟାର କ୍ରମୋନ୍ନତି ଆପଣମାନେ ସମସ୍ତେ ଦେଖିଲେ, ଜାଣିଲେ। ଆହୁରି ଯୋଜନା ଅଛି, ଯଦି କେତେବେଳେ ଆହ୍ୱାନ ଆସେ, ମୁଣ୍ଡଳୀ ସତ୍ସଙ୍ଗ ବିହାର ସହିତ ଯୋଗଯୁକ୍ତ ସମସ୍ତ କର୍ମୀ ଗୁରୁଭ୍ରାତା ଅକୁଣ୍ଠରେ ସାହାଯ୍ୟ ସହଯୋଗ କରିବେ। ଏ ଗୋଟେ ସଂକଳ୍ପ ଆଜି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ରହୁ। ପରମ ପିତାଙ୍କ ପାଖରେ ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟକୁ ବିରାମ ଦେବି। ଜୟ ଗୁରୁ, ବନ୍ଦେ।